କଂଗ୍ରେସ ଆଉ ତାପରେ ବିଜେପି ଆଉ ଏବେ ବିଜେଡି, ଅର୍ଥାତ୍ କମ୍ବୋ ପ୍ୟାକ୍। ଏବେ ବରୀ ନିର୍ବାଚନ ମଣ୍ଡଳୀରେ ବିଶ୍ୱ ମଲ୍ଲିକ ହେଉଛନ୍ତି କମ୍ବୋ ପ୍ୟାକ୍, ଅର୍ଥାତ୍ କଂଗ୍ରେସର କର୍ମୀ ଅଛନ୍ତି, ବିଜେପିର ବି କର୍ମୀ ଅଛନ୍ତି, ଏବେ ବିଜୁ ଜନତା ଦଳର ବି କର୍ମୀ ସାମିଲ ହେଇଛନ୍ତି, ଅର୍ଥାତ୍ ପାୱାରଫୁଲ ହେଇଛନ୍ତି ବିଶ୍ବରଞ୍ଜନ ମଲ୍ଲିକ। ବିଶ୍ୱ କମ୍ବୋ ପ୍ୟାକ୍ କୁହାଯାଉଛି ଆପଣଙ୍କୁ, ବିଶ୍ବରଞ୍ଜନ ମଲ୍ଲିକ ପାୱାରଫୁଲ କୁହାଯାଉଛି। କଂଗ୍ରେସ କର୍ମୀ ଅଛନ୍ତି, ବିଜେପି କର୍ମୀ ଅଛନ୍ତି, ବିଜେଡି କର୍ମୀ ଅଛନ୍ତି, ଅର୍ଥାତ୍ ବିରୋଧୀ ଦଳର ଏଠି କିଛି ନାମ ନିଶାନ ନାହିଁ।
ଏଠି ଦଳ କହିଲେ ଗୋଟିଏ ଦଳ, ବିଜୁ ଜନତା ଦଳ। ତ ଆପଣ ଏ ରାଲିରୁ, ଆଜି ଏଇଟା ଗୋଟେ ପଞ୍ଚାୟତର ରାଲି, ଏଥିରୁ ଜାଣିପାରୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ବିକାଶର ଧାରା, ବିକାଶର ଧାରାରେ ସମସ୍ତ ଓଡ଼ିଶା ସାମିଲ ହେଇଛି, ତା ସହିତ ବରୀବାସୀ ବି ସାମିଲ ହେଇଛନ୍ତି।
ବିଷୟ ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯଦିଓ ବିଜେଡି ହାଇଜ୍ୟାକ୍ କରିଛି ବରୀକୁ, କିନ୍ତୁ ସବୁ ପରେ ବି ଲୋକଙ୍କର ଅସନ୍ତୋଷ ଯାଇନି, କ୍ଷୋଭ ରହିଛି, ରାଗ ରହିଛି ଯେ ଲୋକଙ୍କର କାମ ହେଇନି।
ଦେଖନ୍ତୁ, ଲୋକଙ୍କର କାମ ବହୁତ ହେଇଛି। ବିଗତ 22 ବର୍ଷ ଭିତରେ ଲୋକଙ୍କର କାମ ବହୁତ ହେଇଛି, ସମୂହ କାମ ବହୁତ ହେଇଛି, କିନ୍ତୁ କିଛି କାମ ଯେଉଁ ବାକି ରହିଯାଇଛି, ଅଧୁରା କାମ, ସେଟା ଆଗାମୀ ଦିନରେ ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ଯିବା, ଲୋକଙ୍କର କାମ ପୂରଣ କରିବା।
ବିଶ୍ୱ, ପଞ୍ଚାୟତ ଯଦି ବିଜେଡି ଦଖଲ କରୁଛି, ଆଗାମୀ ସାଧାରଣ ନିର୍ବାଚନରେ ବିଜେଡି ପାଇଁ ଫାଇଦା ହବ ନା ଆକ୍ରୋଶ ଆହୁରି ବଢିବ?
ନିଶ୍ଚିତ ଭାବରେ ଆମ ଏଥର ଆପଣମାନେ ଜାଣିପାରୁଥିବେ, ବରୀ ପଞ୍ଚାୟତର ଇଏ ହେଉଛନ୍ତି ସମିତି ସଭ୍ୟ ପ୍ରାର୍ଥୀ, ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ 22 ନମ୍ବର, 23 ନମ୍ବର, ସେ ଜଣେ ଯୁବ ମାନେ ଛାତ୍ର ଅଛନ୍ତି ଏବେ ବି। ତ ଏଇଭଳିଆ ୟଙ୍ଗ ଲୋକମାନଙ୍କୁ ଆମେ ଦଳୀୟ ପ୍ରାର୍ଥୀ କରୁଛୁ, ଦଳୀୟ ସମର୍ଥିତ ପ୍ରାର୍ଥୀ କରୁଛୁ। ନିଶ୍ଚିତ ଭାବରେ ଏମାନେ ଏ ଯେଉଁ ପିସି କାରବାରଠୁ ଦୂରେଇ ରହି, ପରସେଣ୍ଟେଜ କାରବାରଠୁ, ଦୁର୍ନୀତିରୁ ଦୂରେଇ ରହି ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ କାମ କରିବେ, ଏଥିରେ କୌଣସି ଦ୍ୱିତୀମତ ନାହିଁ।
କିନ୍ତୁ ବିଶ୍ୱ, ରାଜଧାନୀ ଆଉ ବିଧାନସଭା ଆପଣଙ୍କ ପାଇଁ ଯେତିକି ପାଖ, ବରୀର ଜନସାଧାରଣ ଭୋଟରଙ୍କ ପାଇଁ ବି ବୋଧେ ପାଖ। ଲୋକ ରାଜଧାନୀରେ କ'ଣ ହଉଛି, ବିଧାନସଭାରେ କ'ଣ ହଉଛି, ସରକାର କେମିତି ଚାଲୁଛି, ସବୁ ଜାଣୁଛନ୍ତି ବରୀ ଲୋକ। ଆପଣ ବରୀ ଲୋକଙ୍କୁ ଠକି ପାରିବେନି, କିନ୍ତୁ ଯାହା ପ୍ରତିଶ୍ରୁତି ଦଉଛନ୍ତି ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ 2024 ସୁଦ୍ଧା ପୂରଣ ହେଇଯିବ ତ?
ନିଶ୍ଚିତ ଭାବରେ। ଦେଖନ୍ତୁ, 2017 ମସିହାରୁ ଆଜି ପର୍ଯ୍ୟନ୍ତ ବରୀ ବ୍ଲକର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, 22ରୁ ଅଧିକ ପଞ୍ଚାୟତ ଆମ ଦଖଲରେ ଅଛି। ନିଶ୍ଚିତ ଭାବରେ ଆମେ ସେବେଠାରୁ ବରୀବାସୀଙ୍କ ପାଇଁ କାମ କରିବା ଆରମ୍ଭ କରୁଛୁ, ଗରିବ ଖଟିଖୁଆ ମଜୁରିଆ ଲୋକଙ୍କ ପାଇଁ କାମ କରିବା ଆରମ୍ଭ କରୁଛୁ, ଯୁବ ଛାତ୍ର ପାଇଁ କାମ କରିବା ଆରମ୍ଭ କରୁଛୁ। ନିଶ୍ଚିତ ଭାବରେ ଏ କାମ ଆଗାମୀ ଦିନରେ ଚାଲିବ, ଆଗାମୀ ଦିନରେ ଆଉ ସ୍ପିଡ ଧରିବ, ଏଥିରେ କୌଣସି ଦ୍ୱିମତ ନାହିଁ।
ଓକେ, ମୋ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଲୋକ ଆପଣଙ୍କ ସହିତ ଆମେ ଦେଖୁଛୁ ଅନେକ ଲୋକ ସାମିଲ ହେଇଛନ୍ତି, ରାଲିରେ ଯୋଗ ଦଉଛନ୍ତି, ପଞ୍ଚାୟତ ମାହୋଲ ସରଗରମ ଅଛି, କିନ୍ତୁ ଯୋଉ ଭାବନା ନେଇକି ବିଜେପି ଆପଣ ଯାଇଥିଲେ, ବର୍ତ୍ତମାନ ଯୋଉ ବିଜେପିର କର୍ମୀ ଆପଣଙ୍କ ସହିତ ଯୋଡ଼ି ହେଇକି ଥିଲେ ସେମାନେ ଅଛନ୍ତି ନା ନାହାନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଆଜି ଯେଉଁ ପଞ୍ଚାୟତରେ ଆପଣ ଏଠି ଅଛନ୍ତି, ଆମେ ଯେଉଁଠି ଅଛନ୍ତି, ଏଟା 8,000ରୁ ଅଧିକ ମୁସଲମାନ ଭାଇ ଭଉଣୀମାନେ ଏଠି ବସବାସ କରନ୍ତି। ତ ଆପଣମାନେ ଦେଖୁଥିବେ ଆଜି କେତେ ମୁସଲମାନ ଭାଇ ଭଉଣୀମାନେ ଘରୁ ବାହାରିଛନ୍ତି ବିଶ୍ୱ ମଲ୍ଲିକ ସାଙ୍ଗରେ, ବିଜୁ ଜନତା ଦଳ ସାଙ୍ଗରେ। ଏଇଥିରୁ ଆପଣ ଜାଣିପାରୁଥିବେ ଯେ ବିଜେପିରୁ ଆସିଲା ପରେ, ବିଜେଡି ମୁଁ ଜଏନ୍ କଲା ପରେ କେତେ ଲୋକ ଆଜି ବିଜୁ ଜନତା ପ୍ରତି ଆକୃଷ୍ଟ ହୋଇଛନ୍ତି, ତା ଆପଣ ଏପର୍ଯ୍ୟନ୍ତ ପରିଲକ୍ଷିତ କରୁଥିବେ।
ଲୋକ ପୁଣି କଥା ପଚାରୁଛନ୍ତି, ପୁଣି ଖସିଯିବେନି ତ ଆଉ କୋଉ ଦଳକୁ?
ଖସାଖସି କଥା ପଲିଟିକ୍ସରେ ବହୁତ ବେଶୀ ନଥାଏ, ସମୟର ଅନୁସାରେ କାମ କରିବାକୁ ପଡ଼ିଥାଏ। ତ ନବୀନ ବାବୁଙ୍କର ବିକାଶରେ ବରୀବାସୀ ସାମିଲ ହେବା ପାଇଁ ମୋତେ ପରାମର୍ଶ ଦେଇଥିଲେ, ସେଇ ପରାମର୍ଶକୁ ନେଇ ମୁଁ ବିଜୁ ଜନତା ଦଳ ଜଏନ୍ କରିଛି ଆଉ ସବୁଦିନ ବିଜୁ ଜନତା ଦଳରେ କାମ କରିବି।
ଆଉ ଗୋଟେ ବଡ଼ ଅଭିଯୋଗ ଲୋକଙ୍କର, ଲୋକ କହୁଛନ୍ତି ନବୀନ ବାବୁ ଶାବଳ ପଠଉଛନ୍ତି କିନ୍ତୁ ପଞ୍ଚାୟତ ସ୍ତରରେ ଛୁଞ୍ଚି ପହଞ୍ଚୁନି।
ନା, ଏଇଟା ମୁଁ ଭାବୁଛି ଏଟା କିଛି ଯେଉଁ ନବୀନ ବାବୁଙ୍କର ବିରୋଧୀ ଭାବିବା ଲୋକ ସେମାନେ କଥା କହୁଛନ୍ତି। ବିଜୁ ଜନତା ଦଳ ସରକାରରେ ଯଦି ଶାବଳ ଆସୁଛି, ତା ଶାବଳ ଲ୍ୟାଣ୍ଡ ହେଉଛି ଜମିନରେ, ଏଟା 100% ସତ। ନବୀନ ବାବୁଙ୍କର ଯେଉଁ ବିକାଶର ଧାରା ନିଶ୍ଚିତ ଭାବରେ ତୃଣମୂଳ ସ୍ତରକୁ ଆସୁଛି, ଏଥିରେ କୌଣସି ଦ୍ୱିମତ ନାହିଁ।
ଏଥର ଲଢ଼େଇ ବିଜେଡି ବିଜେଡି ଭିତରେ ହଉଛି?
ଲଢ଼େଇ ବିଜେଡି ବିଜେଡି ଭିତରେ ନାହିଁ। ଜିଲ୍ଲା ପରିଷଦ 4 ଜଣ ଯାକ ପ୍ରାର୍ଥୀମାନେ ଲଢ଼ୁଛନ୍ତି। ସରପଞ୍ଚ ସମିତି ସଭ୍ୟ ଭିତରେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଚାଲିଛି। ତ ଯାହା ବି ହଉ, ରେଜଲ୍ଟ ହେଉଛି ବରୀ ବ୍ଲକର 29 ପଞ୍ଚାୟତରୁ 29 ଯାକ ସରପଞ୍ଚ ବିଜୁ ଜନତା ଦଳ ସମର୍ଥିତ, 29 ଯାକ ସମିତି ସଭ୍ୟ ସଭ୍ୟା ବିଜୁ ଜନତା ଦଳ ସମର୍ଥିତ, ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ବିଜୁ ଜନତା ଦଳ ସମର୍ଥିତ ଏଠି ବ୍ଲକ ଦଖଲ କରିବ।
କିନ୍ତୁ ଆପଣ ଫତୁଆ ଜାରି କରିଛନ୍ତି କି ଯେ ଯୋଉ ପ୍ରାର୍ଥୀ ଜିତିବ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଯିଏ ଜିତିବ ସେ ବିଜୁ ଜନତା ଦଳର ହବ, ଯିଏ ହାରିବ ସେ ବିଜୁ ଜନତା ଦଳର ନୁହେଁ?
ନାଇଁ, ମୁଁ କହିଲି ବିଜୁ ଜନତା ଦଳର ସମର୍ଥିତ ମାନେ ଜିତିବେ। ଆମେ ବହୁତ ପଞ୍ଚାୟତ ଏମିତି ଅଛି, ଗୋଟେ ସ୍ୱାଇଁଖଣ୍ଡ ପଞ୍ଚାୟତ, ଗୋଟେ ବାଇଁଶିରା ପଞ୍ଚାୟତ, ଯୋଉଠି ଆମର ଗ୍ରୁପିଜିମ୍ ଅଛି, ଟିକେ ଟିକେ ଲୋକଙ୍କ ଭିତରେ ଦୁଇ ତିନିଟା କ୍ୟାଣ୍ଡିଡେଟ୍ ବାହାରିଛନ୍ତି, ସେଠି ଆମେ ସେଠି ବି ଛାଡ଼ିଛୁ ଯେ ଲଢ଼ନ୍ତୁ ଆପଣମାନେ, ଯିଏ ଜିତିକି ଆସିବ ସେ ବିଜୁ ଜନତା ଦଳ ସମର୍ଥିତ କ୍ୟାଣ୍ଡିଡେଟ୍ ହେବ, ଯିଏ ହାରିବ ମଧ୍ୟ ସେ ବିଜୁ ଜନତା ଦଳର କର୍ମୀ ହେଇକି ରହିବ। ଏ କଥା ବି ଆମେ ଲୋକମାନଙ୍କୁ ଜଣାଇଛୁ।
ତାହେଲେ ଭୋଟରଙ୍କର କଣ୍ଟ୍ରୋଲ କିଛି ନାହିଁ?
ଭୋଟରମାନଙ୍କର କଣ୍ଟ୍ରୋଲ ନିଶ୍ଚିତ ଅଛି। ଭୋଟରମାନେ ଯାହାକୁ ଚାହିଁବେ ତାକୁ ଜିତେଇବେ। ଗଣତନ୍ତ୍ର, ଭୋଟରମାନଙ୍କର ହିଁ କଣ୍ଟ୍ରୋଲ, ଏଥିରେ ନେତାଙ୍କର କିଛି କଣ୍ଟ୍ରୋଲ ନାହିଁ। ଲୋକମାନେ ଯାହାକୁ ଚାହିଁବେ ତାକୁ ଜିତେଇବେ। ଯିଏ ନିଶ୍ଚିତ ଭାବରେ ବିକାଶ, ବରୀର ବିକାଶ, ଗୋଟିଏ ମାତ୍ର କଥା ଯେ ବରୀର ବିକାଶ।
ପ୍ରସଙ୍ଗ କଣ ରହିବ? ବରୀରେ ତ ବିଧାୟକ ବିଜୁ ଜନତା ଦଳର, ସରକାର ତ ବିଜୁ ଜନତା ଦଳର 22 ବର୍ଷ ଧରିକି, ଆହୁରି ବିକାଶ କାହିଁକି ପଛକୁ ଯାଇଛି?
ୟେସ୍, ଚାଲିଛି, ବିକାଶ ଚାଲିଛି। କିଏ କହିଲା ବିକାଶ ପଛରେ ଅଛି? ବିକାଶ ଚାଲିଛି, ଆଗକୁ ଆହୁରି ସ୍ପିଡ ଧରିବ ବିକାଶ। ଏ କଥା ମୁଁ ଆପଣମାନଙ୍କୁ କହୁଛି।
ଗୋଟିଏ କାମ ପଞ୍ଚାୟତ ନିର୍ବାଚନର ରେଜଲ୍ଟ ପରେ ଯାହା ବରୀର ହବାକୁ ଯାଉଛି ଆଉ କରିବାକୁ ବାଧ୍ୟ ଆପଣ।
ବରୀରେ ନିଶ୍ଚିତ ଭାବରେ ଯେଉଁ ବିକାଶ ନବୀନ ବାବୁଙ୍କର ଚାଲିଛି, ତାହା କେମିତି ଦୁଇ ଗୁଣିତ ତିନି ଗୁଣିତ କରିବି, ତାହା ମୋର ଲକ୍ଷ୍ୟ। ସେଟା ଆଗାମୀ ଦିନରେ ନିଶ୍ଚିତ ଭାବରେ ମୁଁ ପୂରଣ କରିବି।
ବହୁତ ବହୁତ ଧନ୍ୟବାଦ। ବିଶ୍ବରଞ୍ଜନ ମଲ୍ଲିକ ଆମ ସହିତ ଥିଲେ, ଯେ ବିଜୁ ଜନତା ଦଳର ନେତା, ଏବଂ ତାଙ୍କ ସହିତ ଆମେ କଥା ହଉଥିଲେ। ତମାମ ଲୋକ ଏଠି ଉପସ୍ଥିତ ଅଛନ୍ତି। ତା ସହିତ ସବୁଠୁ ବଡ଼ କଥା ହେଉଛି ବିଜୁ ଜନତା ଦଳ ତ ଫୋକସ୍ କରୁଛି ବିକାଶକୁ ନେଇକି, ଏବଂ ଯେଉଁଭଳି ଭାବେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନାରା ଦେଇ, ନବୀନ ପଟ୍ଟନାୟକଙ୍କ ବିକାଶର ଧାରାକୁ ନେଇକି ନିର୍ବାଚନ ଫଳାଫଳ ପରେ ହିଁ ସବୁକିଛି ସ୍ପଷ୍ଟ ହେବ, ବିଜୁ ଜନତା ଦଳ ପାସ୍ ହେଉଛି ନା ଫେଲ୍ ହେଉଛି।